ଆଇପିଏଲ୍ର 24ତମ ଲିଗ୍ ମୁକାବିଲାରେ ଆଜି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ଦିଲ୍ଲୀ କ୍ୟାପିଟାଲ୍ସ ସାମ୍ନାସାମ୍ନି ହେବେ। ଆରସିବିର ଘରୋଇ ଗ୍ରାଉଣ୍ଡ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଉଭୟ ଦଳ ନିଜ ନିଜ ପୂର୍ବ ମ୍ୟାଚ୍ ଜିତି ଦୃଢ଼ ମନୋବଳରେ ରହିଛନ୍ତି। ଫଳରେ ଆଜି ଏକ ସଂଘର୍ଷପୂର୍ଣ୍ଣ ଲଢ଼େଇ ଦେଖିବାକୁ ମିଳିବ। ଦିଲ୍ଲୀ କ୍ୟାପିଟାଲ୍ସ ତିନୋଟି ମ୍ୟାଚ୍ ଖେଳି ଅପରାଜୟ ରହିଛି। ଦଳ ବିଜୟ ଧାରା ଜାରି ରଖିବା ଲକ୍ଷ୍ୟରେ ରହିଛି। ଅନ୍ୟପଟେ ଆରସିବି ଚାରୋଟି ମ୍ୟାଚ୍ ଖେଳି ତିନୋଟି ଜିତିଛି। ଗତ 2 ତାରିଖରେ ଦଳ ତାର ପ୍ରଥମ ଘରୋଇ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଖେଳି ପରାଜିତ ହୋଇଥିଲା। ଆଇପିଏଲ୍ରେ ଉଭୟ ଦଳ 31 ଥର ପରସ୍ପରକୁ ଭେଟିଛନ୍ତି। ଆରସିବି 19ଟି ଓ କ୍ୟାପିଟାଲ୍ସ 11ଟି ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ବିନା ଫଳାଫଳରେ ଶେଷ ହୋଇଥିଲା। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଜି ଆରସିବି ବ୍ୟାଟର ଓ କ୍ୟାପିଟାଲ ସ୍ପିନରଙ୍କ ମଧ୍ୟରେ ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳିବ। ବିରାଟ କୋହଲି, ଦେବଦତ୍ତ ପାଡିକଲ, ରଜତ ପାଟିଦାର, ଟିମ୍ ଡେଭିଡ୍, ଜିତେଶ ଶର୍ମା ଫର୍ମରେ ରହିଛନ୍ତି। ଏହି ଚାରି ବ୍ୟାଟର କ୍ୟାପିଟାଲ୍ସ ବୋଲରଙ୍କ ପାଇଁ ଆହ୍ୱାନପୂର୍ଣ୍ଣ ହେବେ। ମାତ୍ର ଆରସିବି ବ୍ୟାଟରଙ୍କୁ ବାନ୍ଧି ରଖିବାର ଯଥେଷ୍ଟ କ୍ଷମତା କ୍ୟାପିଟାଲ୍ସ ବୋଲରଙ୍କ ନିକଟରେ ରହିଛି। ସ୍ପିନର କୁଲଦୀପ ଯାଦବ ଛଅଟି ୱିକେଟ୍ ନେଇସାରିଛନ୍ତି। ଅଧିନାୟକ ଅକ୍ଷର ପଟେଲ ଓ ବିପ୍ରଜ ନିଗମ ମଧ୍ୟ ଭଲ ଲୟରେ ରହିଛନ୍ତି। ଦୁଇ ଅଷ୍ଟ୍ରେଲୀୟ ପେସ୍ ବୋଲର ଜୋସ୍ ହାଜେଲଉଡ୍ ଏବଂ ମିଚେଲ ଷ୍ଟାର୍କ ମଧ୍ୟ ସାମ୍ନାସାମ୍ନି ହେବେ। କ୍ୟାପିଟାଲ୍ସ ଦଳ ସଦସ୍ୟ ଥିବା ଷ୍ଟାର୍କ ଘାତକ ସାଜିପାରନ୍ତି। ଆହତ ହେବା ଯୋଗୁଁ ପୂର୍ବ ମ୍ୟାଚ୍ ଖେଳିନଥିବା ଆରସିବିର ଷ୍ଟାର ବ୍ୟାଟର ଫାଫ୍ ଡୁପ୍ଲେସି ଏକାଦଶକୁ ଫେରିବାର ସମ୍ଭାବନା ରହିଛି। ଆଜି କ୍ୟାପିଟାଲ୍ସ ବ୍ୟାଟର କେଏଲ୍ ରାହୁଲ, ଆଶୁତୋଷ ଶର୍ମା ଏବଂ ଟ୍ରିଷ୍ଟନ ଷ୍ଟବ୍ସଙ୍କ ଉପରେ ନଜର ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।